ସାନ୍ତେ।
ହଁ ସନା।
ସାନ୍ତେ, କୋଉ ପଟେ ବସିଛନ୍ତି ମ?
ଏଇ ଟିକେ ତତେ ରାତି ଅନିଦ୍ରାକୁ ବୋଧେ ଦିଶୁନି ଭଲରେ ଆଉ।
ସାନ୍ତେ, ନମସ୍କାର, ନମସ୍କାର।
ହଁ, ନମସ୍କାର, ନମସ୍କାର ସନା।
ସାନ୍ତେ, କଣ ରାସ୍ତା ରୋଡ ଏମିତି କରିକି ପକେଇଛନ୍ତି କହିଲେ?
ଆଜି ତ ବର୍ଷା ପାଗ।
ଆଜ୍ଞା।
ପ୍ରଥମ କଥା ହେଲା ବର୍ଷା ପାଗ।
ଆଜ୍ଞା।
ଇଆଡେ ତ ବନ୍ୟା ଭଳିଆ ପାଣି ମାଡି ଆସୁଛି।
ସାନ୍ତେ, ବୁଢା ପହଁରା ପାଣି ଯାଉଛି ଆଉ।
ହଁ।
ଆଜ୍ଞା ସାନ୍ତେ।
ସନା।
ଆଜ୍ଞା।
ତୋର କଣ ଗାଁରେ କେତେ ଦିନ ହେଲା ଦେଖା ଦର୍ଶନ ନଥିଲା?
ସାନ୍ତେ, ମୁଁ ଆଉ କଣ ଗାଁରେ ରହୁଛି?
ଗାଁରେ ରହୁନୁ?
ନାଇଁ ସାନ୍ତେ।
ଆଉ କୋଉଠି ରହୁଛୁ?
ସାନ୍ତେ, ଆପଣ ତ ଜାଣିଛନ୍ତି, ବାହାସାହା ହେଲା ମାନେ ପେଟ ପାଟଣା କଥା ଆଗ। ସାନ୍ତେ, ସେଇଥିଲାଗି ମୁଁ ଯାଇକି କେରିଆଲରେ ରହୁଛି।
ଆରେ କେରିଆଲ କଣ କିରେ ସନା?
ଆଜ୍ଞା।
ମୋ କାନ ଉଠିଲା ବେଳେ ଏମିତିଆ ୱାର୍ଡ ମୁଁ ଶୁଣିନି, କେରିଆଲ ବୋଲି।
ଶୁଣି ନାହାନ୍ତି?
ନାଇଁ ପରା।
କଣ ଜାଣି ପାରୁନାହାନ୍ତି ମୁଁ ଆପଣ?
ସେଇଟା କଣ କେରଳ କି?
ସାନ୍ତେ, ସେଇ ଗୋଟିକ ଆଜ୍ଞା।
ଆରେ, ମୁଁ ଟିକେ ଉଲ୍ଲା ଜଡା ଲୋକକୁ ଟିକେ ବୁଝିପାରୁନି ଆଉ।
ସାନ୍ତେ, ମୁଁ ତ ଉଲା, ଆପଣ ବି ଉଲା।
ହଁ, ମୁଁ ତ ଗାଁରେ ରହିକି ଉଲ୍ଲା ହେଇଗଲି ଆଉ।
ଆଉ ସାନ୍ତେ, ହଉ।
ସନା।
ଆଜ୍ଞା।
ଯାକି କେରଳରେ ରହିଲ।
ଆଜ୍ଞା।
କଣ କାମ ଦାମ ନା ସେମିତି ଖାଲି ବୁଲା ବତକା କରିକି ବୁଲୁଛ?
ନାଇଁ ସାନ୍ତେ।
ଆଉ?
ବିଦେଶରେ ଯାଇକି ରହୁଛି, ଆଉ କାମ ଦାମ କରିବିନି କେମିତି ହବ?
କାମ ଦାମ?
ଆଜ୍ଞା ସାନ୍ତେ।
କଣ କାମ ଦାମ ଟିକେ କହିଲୁ।
ସାନ୍ତେ, ସେଠି ମଡଉଛି, ସେଠି ମଡଉଛି, ସେଠି ମଡଉଛି।
ମଡଉଛି କଣ ପାଣି?
କଣ ସାନ୍ତେ, ମୁଁ ସେଠି କଣ ବାଇଗଣ କରିଛି ନା କଣ?
ଆଉ କଣ, ମୁଁ ବୁଝିପାରିଲିନି କଣ ମଡାମଡି କଥା।
ସାନ୍ତେ, ଯୋଉ ଟେବୁଲ ଉପରେ ଥୋଇକି ମଡଉଛି, ଥୋଇକି ମଡଉଛି, ଥୋଇକି।
ଆରେ ଇସ୍ତ୍ରୀ ଦୋକାନ ନୁହଁ ତ ଆଉ ସନା?
ସାନ୍ତେ, ସେଇ ଗୋଟିକ।
ଇସ୍ତ୍ରୀ ଦୋକାନ କରିଛୁ ଟି?
ଆଜ୍ଞା ସାନ୍ତେ, ଆଜ୍ଞା।
ତା ମାନେ ସଂସ୍ଥା ଚାଲିଛି ଭଲରେ।
ଆଜ୍ଞା ସାନ୍ତେ, ଦୁଃଖେ ସୁଖେ ଚାଲିଛି ଆଉ।
ସିଆଡେ ସିନା ସଂସ୍ଥା ଚାଲିଲା।
ଆଜ୍ଞା।
ପଇସା ଦି ପଇସା କମେଇଲୁ।
ଆଜ୍ଞା।
ଗାଁକୁ ମଧ୍ୟ ପଠେଇଲୁ।
ଆଜ୍ଞା।
ଭଲ କଥା।
ଆଜ୍ଞା।
କିନ୍ତୁ ଆମର ଗାଁ ସେବା ହବ କେମିତି ସନା?
ଗାଁ ସେବା ପାଇଁ ଚିନ୍ତା କରନି।
ଆଉ?
ମୋ ମାଇପ ମଲା ଦିନଠୁ ଶାଳିକି ବାହା ହେଇଛି।
ହଁ।
ସିଏ ତ ପୁରା ପରିଷ୍କାର ଭାବରେ ସଫା କରୁଛି ଆଉ। ଆଜ୍ଞା, ତାକୁ ବାହୁନି ପାରିବନି।
ବାହୁନି ପାରିବନି?
ନାଇଁ ସାନ୍ତେ।
ସନା।
ଆଜ୍ଞା।
ତୋ ମାଇପ କଥା କହିଲୁନି ଯେ।
ସାନ୍ତେ।
ଆମକୁ ଆଜି ଉପାସ ରହିବାକୁ ପଡିବ ରେ ପୁଅ।
ଉପାସ ରହିବ କଣ ପାଇଁ?
ହଁ।
ସନା ସେଠି ଥାଉ ଥାଉ ଉପାସ ସାନ୍ତେ ନାହିଁ।
ନାଇଁ, ତା ନାଁ ଧରିଲୁ ଯେ ଆମକୁ କାହାକୁ ଖାଦ୍ୟ ବି ମିଳିବନି।
ଖାଦ୍ୟ ମିଳିବନି?
କାହିଁକି କହିବି?
ସାନ୍ତେ, କଣ କରିଛି କହୁନାହାନ୍ତି?
ତାହେଲେ କହିବି ଟି?
ହଁ ସାନ୍ତେ, କହୁନାହାନ୍ତି।
କହିଲେ କପାଳଟି ରହିବନି ରେ ସନା।
କପାଳ ରହିବନି?
ତାହେଲେ କହୁଛି ଶୁଣ।
ହଁ ସାନ୍ତେ, କୁହନ୍ତୁ।
ଆରେ କପାଳଟା ତୋର ଫଟାରେ ସନା।
ଆଉ?
କପାଳଟା ତୋର ଫଟା। ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
ସାନ୍ତେ, ସିନେମା ଯାଉଛି?
ଏଇ ଟୁକୁନା ଭାଇ ପଛପଟେ ଯୋଉ ବସିଛନ୍ତି।
ସାନ୍ତେ।
ହଁ।
ତାଙ୍କ ଏକ୍ସେଲର ତ ପଛପଟ ସିଟଟା ନାହିଁ।
ସିଏ ତ ଗୋଟିଏ ସିଟରେ ଡବଲ ବସିକି ଯାଉଛନ୍ତି ଆଉ।
ଗୋଟେ ସିଟରେ?
ହଁ।
ତଳ ଉପର ହେଇକି ନା କଣ?
ତାଙ୍କର ସେଟିଂ ଜୋରି।
ସାନ୍ତେ, ତାହେଲେ ଭଲ ଜାଗାକୁ ଯାଉଛି ଆଉ।
ହଁ। ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି, ପଡିଅଛି ଲୁଗା ପଟାରେ ସନା, କପାଳଟା ତୋର ଫଟା। ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋହର ଘରକୁ ସିନା। ଆରେ କିଏ ଦିଏ ସୁନା, କିଏ ଦିଏ ହୀରା, କିଏ ଦିଏ ଲୁଗା ପଟାରେ ସନା, କପାଳଟା ତୋର ଫଟା।
ସାନ୍ତେ, ସେତିକି ଥାଉ। ଆଉ ଭଲ ଢେଗ ଛିଡେଇକି ଗୀତ ବାହାର କରୁଛ ମାଇପ ନାଁରେ ଆଉ କଣ?
ଆରେ ଯାହା ସମସ୍ତେ କହୁଛନ୍ତି ଆମେ ସେଇଆ କହିବୁ ନା ଆଉ।
ନାଇଁ, ଆପଣଙ୍କୁ ମାନିବାକୁ ପଡିବ ସାନ୍ତେ।
ହଁ।
ଆଉ ମୁଁ ତ ଏବେ ବିଦେଶରୁ ପଳେଇ ଆଇଲିଣି, ଆଉ ଚିନ୍ତା କରନ୍ତୁନି। ଆମର ଯୋଉ ଅଛନ୍ତି କିଏ କହିଲ, ହଁ, ସାଆନ୍ତେ, ଯୋଉ ଡାକ ଭାଇ ଅଛନ୍ତି, ତାଙ୍କର ତ ବେଶୀ ବିରକ୍ତ।
ଡାକ ଭାଇ।
ସାଆନ୍ତେ, କିଲେ ସର୍ଫ ହେଲେ ବି ପାଇବନି।
ପାଇବନି।
ସବୁ ଯାକ ଲୁଗାପଟା ପଡିଥିଲା ଆଜ୍ଞା।
ସିଏ ଏବେ ପରା ପୁରୀ ଯାଇକି ସବୁ ଲୁଗାପଟା ପକେଇକି ଆଇଛନ୍ତି, ମାସେ ହେଲା।
ସାଆନ୍ତେ, ଯୋଉ ପୁରୀ ଯାଇଥିଲେ, ଏଇ ଯୋଉ ଲୁଗାପଟା ପଡିଥିଲା, ହେଇଗୁରା ପଡିଛି, ସଫା ହେଇନି।
ହେଇନି?
ନାଇଁ ସାଆନ୍ତେ।
ହଁ।
ସାଆନ୍ତେ, ଧରିକି ଆଇଛି। ତାକୁ ଟିକେ ସଫା କରିକି ଡାକ ଭାଇ ଘରେ ଦିଆ ଦିଏ କରିକି ଆସିବା।
ହଁ, ହଉ।
ଆଜ୍ଞା। ସାଆନ୍ତେ।
ହଁ ସନା।
ଦେଖୁଛନ୍ତି ତ ମେଘୁଆ ପାଗ। ଏରା ମୁତିକି ଛେରିକି ଅବସ୍ଥା ନଥିଲା। ପିଲା ପିଚିକା ଦିଟା ଏତେ ହଗା ମୁତା କରୁଛନ୍ତି ସାଆନ୍ତେ।
ପୁଅ, ଦେଖିକି ଖରା ଟିକେ ଶୁଖେଇବୁ, ନହେଲେ ଗମୁରିଆ ଗନ୍ଧିବ।
ନାଇଁ ସାଆନ୍ତେ, ଗମୁରି ଆଉ ଗନ୍ଧେଇବନି, ଆଉ ଗନ୍ଧେଇବନି ସାଆନ୍ତେ। ପୁରା କମ୍ଫର୍ଟ ମାରିକି ଧୋଇ ଦେଇଛି ଆଉ।
କମ୍ଫର୍ଟ?
ଆଜ୍ଞା ସାଆନ୍ତେ।
ହଁ, ହଉ, ଭଲ ବାସିବ ଆଉ।
ସାଆନ୍ତେ, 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 ହେ ଲୁଗାପଟା ଶୁଖେଇ ଦେଇଛି। ହେ ଟିକେ ଘର ଆଡୁ ବୁଲିକି ଆଉଛି ଆଉ।
ହଁ।
ଆଜ୍ଞା ସାଆନ୍ତେ। ସାଆନ୍ତେ।
ହଁ ସନା।
ଆମ ଘର କଣ ମେଲା, କଣ ମେଲା?
ଘର ମେଲା?
ଆଜ୍ଞା ସାଆନ୍ତେ।
ଘର ତ ଗୋଟେ ଓହ୍ଲେଇ ଗାଈ ରଖିକି ଯାଇଛି।
ସାଆନ୍ତେ।
ଆଉ ଘର ମେଲା ହବନି, ଆଉ କଣ ବନ୍ଦ ହେଇକି ରହିବ?
ନାଇଁ, ଆପଣଙ୍କ କଥା ସତ। ନାଇଁ, ଏ ପଚାରିଲେ ହବ ଏ ଭାଇକି ଆଉ।
ହଁ, ଟିକେ ପଚାର ଦେଖେ, ପଚାର।
ଭାଇ ନମସ୍କାର, ନମସ୍କାର। ଇଏ ପାଇଁ କାନକୁ କାନ ଦେଇ କଣ କଥାବାର୍ତ୍ତା ହେଲେ ମୋ କଥା ଆଉ କଣ ଶୁଣି। ଏଇଠି ମଉସା, ମଉସା, ଇଆଡେ ଅନେଇଲେ ସିନା, ଇଆଡେ ଅନେଇଲେ ଦୁଃଖ ସୁଖ ଚାଲିଛି ଆଉ। ଭାଇ ଏପଟେ, ଭାଇ ଏପଟେ, ସଡୁ ସଡୁ ନମସ୍କାର। ଆଉ ମୋର ଆଇଥିଲେ ଦେଖିଛ କି? ପଛପଟେ ଠିକ ସାଆନ୍ତେ। ଆଉ ସେ କୁଆ ଯାଇଥିଲେ ବୋଧେ, ପଳେଇ ଆଇଲେ।
ପଳେଇ ଆଇଲି, ସିଏ ତ ନେଇକି ଯାଇଥିବେ।
ସାଆନ୍ତେ, ଆଉ ଏଇଟା ଠିକ ସମୟ, ଘରଟା ମେଲା ହେଇଛି, ମୁଁ ଭିତର ପଟେ ଧଡ଼ା ଦେଇକି ଶୋଉଛି। ଏ ଶାଳୀ ମାଇକିନା କେତେବେଳେ ଆସୁଛି ଆସୁ ଆସୁଛି ଆସୁ ଆସୁଛି। ସାଆନ୍ତେ, ସାଆନ୍ତେ, ଏପଟେ ତ ମାଉସୀ ଛିଡ଼ା ହେଇଛନ୍ତି। ମାଉସୀ ନମସ୍କାର, ଲାଜ କରନି, ଆପଣଙ୍କ ଗାଁର ପୁଅ ତ। ସାଆନ୍ତେ, ମୁଁ ଘରେ ଧଡ଼ା ଦେଇକି ଶୋଉଛି। ଏ ଶାଳୀ ମାଇକିନା କେତେବେଳେ ଆଉଛି ଆସୁ।
ହଁ।
ସାଆନ୍ତେ, ଏପଟେ ଧଡ଼ା ସୁବିଧା ନାହିଁ, ସୁବିଧା ନାହିଁ। ହଉ, ମୁଁ ଦେଇ ଦଉଛି ତଥାପି।
ହଁ, ହଉ।
ହଉ।
ଭଲ କି ପଡିଛି ତ?
ଆଜ୍ଞା, ଭଲ କିନା ଦେଇଛି।
ହଁ।
କାନ୍ଥେଇକି ପୁରା। ସାନ୍ତେ, ମୁଁ ଭିତରେ ଶୋଉଛି।
ହଁ।
ଆପଣଙ୍କୁ ଲାଗିଲା ମୋ କବାଟ।
ହଁ, ହଉ, ଠିକ ଅଛି।
ମୋଢ଼ଣୀ ଉଡ଼େଇ ଦେଲି ଲୋ, ଓଡ଼ିଶା ଚହଲି ଗଲା। ଅଣ୍ଟାକୁ ହଲେଇ ଦେଲି ଲୋ, କଳଟାଙ୍ଗି ଦୋହଲି ଗଲା। କି ଅଛ, କି ଅଛ, କି ଅଛ, କି ଅଛ, ମତେ ରଖିବ ପକେଇ ତାଲା ଲୋ, ତାଲା ଲୋ, ମୋ ବେଣୀକି। ନାଇଁ, ଆଉ ବେଶୀ ବେଣୀ ହଲାହଲି କରିବନି, ନହେଲେ କଣ କଣ ହେଇଯିବ ଆଉ। ନାଇଁ, ମୁଁ ବେଣୀ ଅଣ୍ଟା ହଲେଇ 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 ଆସିକି ଆମ ଗାଁରେ ପହଞ୍ଚିଗଲିଣି, ହେଲେ ମତେ ଜଣା ନାହିଁ ଯେ ଏଇଟା ଆମ ଗାଁ ପହଞ୍ଚିଗଲାଣି ବୋଲିକା। ଆମ ଗାଁଟି ଏଇଟା। ମୁଁ ଟିକେ ଭଲରେ ଦେଖି ପକାଏ। କାହିଁକିନା ବରଷା ପାଗକୁ ଅଦିନିଆକୁ ସବୁଆଡ଼େ ମରୁ, ନାଇଁ, ମରୁନି, ସବୁ ଜଳପୂର୍ଣ୍ଣ ଦେଖାଯାଉଛି, ମରୁଡ଼ି ଦେଖାଯାଉନି। ଏଇ ଜଳପୂର୍ଣ୍ଣ ପୋଖରୀ ଭିତରେ ସାଆନ୍ତକୁ ମୁଁ କୋଉଠୁ ପାଇବି? ଶାନ୍ତି, ଶାନ୍ତି, ଶାନ୍ତି।
ହଁ ଝିଅ।
ଶାନ୍ତି, କଣ ଶୋଇ ପଡ଼ିଲେ ନା କଣ ମ?
ନାଇଁ, ବର୍ଷା ପାଗ ତ।
ଶାନ୍ତି।
ହଁ।
ଏଇ ଯୋଉ ଝିପଝିପ ବର୍ଷା ପାଗକୁ ମୁଁ ଭାବିଲି ଆଉ ବୋଧେ ତକିଆ କାମୁଡ଼ିକି ଶୋଇ ପଡ଼ିଲେଣି ବୋଲିକା।
ହଁ।
ଶାନ୍ତି।
ହଁ।
ଆପଣ କୋଉଠି ଅଛନ୍ତି ମତେ ଟିକେ କହିଲେ।
ଏଇଠି ଡାହାଣ ପଟକୁ ଟିକେ ଦେଖିଲୁ।
ଶାନ୍ତି।
ହଁ।
ଆପଣ ସେଇ ଘାସ ବୁଦା ଭିତରେ ବଇଛନ୍ତି?
ଚଷମାଟା ପିନ୍ଧିକି ଆସିଲେ ସିନା ଦିଶିବ।
କଣ କରିବା ଶାନ୍ତି, ଚଷମାଟା ପରା ବର୍ଷା ପାଗକୁ ବାଟରେ ଗଳି ପଡ଼ିଲା।
ବାଟରେ ଗଳି ପଡିଛି?
ହଁ ପରା ଶାନ୍ତି।
ଝିଅ, ସେଇଥିପାଇଁ ତତେ ଦିଶୁନି।
ଶାନ୍ତି।
ହଁ।
କୋଉଠି?
ଏଇଠି ଡାହାଣ ପଟକୁ ଟିକେ ବୁଲେ।
ଡାହାଣକୁ ବୁଲିଲି।
ହୁଁ।
ଆଉ ଟିକେ ବୁଲିଲି।
ଆଉ ଟିକେ।
ଏଇଠି ଶାନ୍ତି, ଆପଣ ଏପଟେ ଅଛନ୍ତି। ଶାନ୍ତି, ଟିକେ ଦେଖେଇଦେଲେ ମୁଁ ଟିକେ ଲମ୍ବା ଚଡ଼ିଆ ଦଣ୍ଡବତ ଟିକେ ମାରିଦିଏ।
ଐଶୁଲକ୍ଷଣୀ ହେଇଥା ଝିଅ।
ଶାନ୍ତି।
ଝିଅ।
ଶାନ୍ତି।
ଗୋଟେ ହାତେ ଲମ୍ବର ଓଢ଼ଣା ପକେଇକି ଗୋଟେ ନମସ୍କାର କଲୁ ଯେ।
ହଁ ଶାନ୍ତି।
ଜାଣିପାରିଲିନି କାହା ଘର ଝିଅ କି କାହା ଘର ବୋହୂ ବୋଲି।
ଶାନ୍ତି।
ହଁ।
ଆପଣ ମତେ ଜାଣିପାରୁନାହାନ୍ତି?
ନାଇଁ ପରା।
ଏଇ ଦେଖ ମ, ସାନ୍ତିକୁ ଆସି ଗୋଟେ ଲମ୍ବା ଚଡ଼ିଆ ଦଣ୍ଡବତ ହେଲିଣି, ହେଲେ ସାନ୍ତି ମତେ ଜାଣିପାରୁନାହାନ୍ତି।
ଟିକେ ଉଲ୍ଲାଜଣା ଲୋକ ତ।
ସାନ୍ତି, ମୁଁ ପରା ସେଇ ସେଠି ଘର ବୋହୂ ହଲ ହଲି, ଘର ବୋହୂ ହଲ ହଲି, ହଲ ହଲି।
ହଁ। ସେଠି ଘର ବୋହୂ ହଲ ହଲି। ଏ ଝିଅ, ତୁ ଆଉ ଏତେ ହଲ ନା, ଗୋଡ ହାତ ଖସିଯିବ ବର୍ଷା ପାଗ।
ହଁ ପରା ଶାନ୍ତି। ଶାନ୍ତି, ମୁଁ ଟିକେ ହଲେଇବାକୁ ଆସିନି ମ।
ଆଉ?
ମୁଁ ଆପଣ ଖାଲି ବେଶୀ ଗୋଟେ ଆଉ।
କଣ ହେଲା କି?
ଶାନ୍ତି।
ହଁ।
କଥା କଣ କି?
ହଁ।
କଥା କିଛି ନାହିଁ ମ। କଥା ଆପଣଙ୍କୁ ନମସ୍କାର ଟିକେ ହେଲି, ଆପଣ ମତେ ପୁରସ୍କାର ଟିକେ ଦେଲେ, ଆଉ କିଛି କଥା ନାହିଁ।
ହଁ। ହଁ।
ଏତିକିରେ କଥା ଶେଷ।
ହଁ।
ଶାନ୍ତି, ଭଲ ଅଛନ୍ତି?
ହଁ, ଭଲ।
ଯାହା କୁହ, ସାନ୍ତିଙ୍କ ହସଟା ଲକ୍ଷେ ଟଙ୍କା। ସାନ୍ତିଙ୍କ ହସକୁ ଦେଖିଦେଲେ କଣ ନାଇଁ କଣ ହେଇଯିବ। ଶାନ୍ତି।
ହଁ।
ଏ କଣ ନାଇଁରୁ କଣ ଗୋଟେ କଥା ମନେ ପଇଲା।
କଣ ମନେ ପଡିଲା?
ମୁଁ ଏଇ ଗାଁ ବାଟରେ ଆସିଲେ ଆସିକା।
ହଁ।
ଏଇ ଗାଁ ଟୋକା କଥା ଛାଡ଼, କହିହବନି।
ଏ ଯୋଉ ବୁଢା ଦଳିଆ କେତେ ଖଣ୍ଡ ବସିଛନ୍ତି, ମତେ ଦାଣ୍ଡରେ ଚଲେଇ ଦଉନାହାନ୍ତି।
ହଁ, ଚଲେଇ ଦଉନାହାନ୍ତି?
ନାଇଁ ପରା ସାନ୍ତି।
ଏଇଠି ବୁଢା ମାନେ ବି ଭାରି ବଦମାସ ହେଇଗଲେଣି କି ଆଉ?
ହଁ ପରା ସାନ୍ତି, ଏ ଟିକିଏ ନଟି ସିଏ। ସାନ୍ତି, ସେମାନେ କହୁଛନ୍ତି, ଆପଣ ଶୁଣିଲେ ଆପଣଙ୍କ କାନଗିରି ଫାଟିଯିବ, ଫାଟିଯିବ।
କଣ କହୁଛନ୍ତି କି? ହଁ, ନାଇଁ ମ, କହିଦେ।
କହିବି?
ହଁ।
ନାଇଁ ମୁଁ ସାନ୍ତି, ଆପଣ ଟିକେ କାନରେ ତେଲ ପକେଇଦେଲେ ମୁଁ କହିବି।
ହଁ, ମୁଁ ତ ପକେଇକି ଆସିଛି ଆଉ।
ସାନ୍ତି, ହେଲେ ମୁଁ କହୁଛି।
ହଁ ହଁ, କହ।
ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ, ଆଖି ଠାର ମାଇଲା ଲୋ, ରସିକିଆ ଟୋକା ନାଗର, ରସିକିଆ ଟୋକା ନାଗର। ମାଇଲା ଲୋ ଶାନ୍ତି, ମାଇଲା ଲୋ ଶାନ୍ତି, ମାଇଲା ଲୋ, ହାତ ମୋର ମାଇଲା ଲୋ, ରସିକିଆ ଟୋକା ନାଗର, ରସିକିଆ ବୁଢା ନାଗର। ଶାନ୍ତି, ଆଉ କଣ କହୁଛନ୍ତି ଜାଣିଛ?
କଣ କହୁଛୁ?
କହିବି?
ହୁଁ।
ଭଲ ପାଏ ଭଲ ପାଏ ବୋଲି କହନ୍ତି, ଦିଅନ୍ତି ମତେ ପ୍ରେମ ପତ୍ର। ଆଉ ଭଲ ପାଏ ଭଲ ପାଏ ବୋଲି କହନ୍ତି, ଦିଅନ୍ତି ମତେ ପ୍ରେମ ପତର। କହିଲା ଲୋ ଶାନ୍ତି, କହିଲା ଲୋ ଶାନ୍ତି, କହିଲା ଲୋ, ବାହା ହବ କହିଲା ଲୋ, ରସିକିଆ ଟୋକା ନାଗର, ରସିକିଆ ବୁଢା ନାଗର। ଶାନ୍ତି, ମୁଁ ଆପଣଙ୍କୁ ବହୁତ କଥା କହିଗଲି, ଆପଣ ବହୁତ କଥା ଶୁଣିଗଲେ। ଆଉ କିଛି କହିବିନି, ଆଉ କିଛି କହିବିନି, ନହେଲେ ମୋ ଘର ବୁଢୀ ପାଣି ଆଣ୍ଠି ହେଇଯିବ, ଆଣ୍ଠି ହେଇଯିବ।
ହ୍ୟାଲୋ ଝିଅ, ଏତେ କଥା କହିଲୁ ଯେ ଏତେବେଳେ ଯାଏ କହିଲୁନି କାହା ଘର ବୋହୂ କି କାହା ଘର ଝିଅ ବୋଲି।
ଶାନ୍ତି, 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 ଆପଣଙ୍କର ଏତିକି ଟିକେ ବିଷ୍ଟାଚାର ନାହିଁ?
ହଁ।
ନା ନାଇଁ, ଏତିକି ଟିକେ ବିଷ୍ଟାଚାର ଅଛି କି ନାହିଁ ମତେ କହିଲେ ଟିକେ।
ହ୍ୟାଲୋ, ବିଷ୍ଟାଚାର ବୋଲି ଗୋଟେ ନୂଆ ୱାର୍ଡ ମୁଁ ଶୁଣୁଛି।
ଶାନ୍ତି, ସେଟା ବିଷ୍ଟାଚାର ନୁହଁ ମ, ସେଇଟା ଶିଷ୍ଟାଚାର।
ହଁ,
ଶିଷ୍ଟାଚାର, ହଁ ପରା।
ଶିଷ୍ଟାଚାର କି? ହଁ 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 ହଁ।
କଥା କଣ କି ଶାନ୍ତି, ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ପରା।
ଶାନ୍ତି, କଣ ମତେ ଚିହ୍ନି ପାରୁନାହାନ୍ତି? ମୁଁ ପରା ସେଇ ସେଠି ଘର ବୋହୂ।
ନାଇଁ। ସେଠି ଘର ବୋହୂ?
ହଁ ପରା ଶାନ୍ତି, ସେଇ ସେଠି ଘର ବୋହୂ, ଘର ବୋହୂ, ଘର।
କୋଉ ସେଠି ଘର ମ? ଆରେ ସେଇ ସେଠି ଘର ବୋଲେ କୋଉ ସେଠି ଘର ନା ନାହିଁ?
ଶାନ୍ତି, ମୁଁ କଣ ମୋ ପତିଦେବର ନାଁ ଧରିବି?
ହଁ। ଧରିବୁନି ଯେ ଏତେ ଲୋକରେ ଆମେ ଜାଣିବୁ କେମିତି? ଆମ ଗାଁରେ କମ ସେଠି ଘର ଅଛନ୍ତି କି?
ଶାନ୍ତି, ଆପଣ କି କଥା କହୁଛନ୍ତି କହିଲେ?
ହଁ। ଆଉ
ମୁଁ ଯଦି ମୋ ପତିଦେବର ନାଁ ଧରିବି ତାଙ୍କ ଆୟୁଷ କମିଯିବନି?
ନାଇଁ ନାଇଁ, ତୁ କହିଦେଇକି ଧୀରେ କି ଜିଭ କାମୁଡ଼ି ଦବୁ ନା, ଆମେ ଜାଣିବୁ ନହେଲେ କେମିତି?
ତାହେଲେ ଶାନ୍ତି, ମୁଁ କହୁଛି।
ହଁ।
ସନ୍ନ୍ୟାସୀ, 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 ସନ୍ନ୍ୟାସୀ।
ଓହୋ, ସନା ସେଠି ଘର ବହୁତ ହଲ ହଲି।
ଏବେ ଜାଣିଲେ? ହଁ ପରା ଶାନ୍ତି।
ଝିଅ, ତୁ ତାକୁ ଖୋଜୁଛୁ?
ଶାନ୍ତି, ହଁ ପରା ଶାନ୍ତି।
ଆଚ୍ଛା ଆଚ୍ଛା, ସନା ସେଠି କଣ କରିଛି ଜାଣିଛୁ?
କଣ କରୁଛି ଶାନ୍ତି?
ଆଜି ତାକୁ ସେଇ ଡାକ ଭାଇ,
ଶାନ୍ତି, ଶାନ୍ତି, ଶୁଭିଲାନି, ଶୁଭିଲାନି।
ଡାକ ଭାଇ ଟୁକୁନା ଭାଇ,
ଶାନ୍ତି, ଆପଣଙ୍କୁ କଣ ଆଉ କିଛି ନା ମିଳୁନି? ନାଇଁ ନାଇଁ, ଆଉ କିଛି ନା ମିଳୁନି କି କହିଲେ? ସେ ମୋ ଦାଦା ଶ୍ୱଶୁର ବି ମତେ, ଆମେ ତାଙ୍କ ନାଁରେ ମୋ ନାଁରେ ମୋ ନାଁରେ ସହି ହବନି, ସହି ହବନି।
ଆଉ ତା ସାଙ୍ଗରେ ଦିବାନା ଭାଇ ମଧ୍ୟ ଅଛନ୍ତି।
ଶାନ୍ତି, କଣ କହିଲେ?
ହଁ, ଦିବାନା ଭାଇ।
ଶାନ୍ତି, ସିଏ ପୁଣି କିଏ ଆମ ଗାଁରେ ନୂଆ ଲୋକ?
ସିଏ ପୁଣି ଗୋଟେ ନୂଆ ଲୋକ ତ, ତା ସାଙ୍ଗରେ ମଧ୍ୟ ଟୁକୁନା ଭାଇ ଅଛନ୍ତି।
ଶାନ୍ତି, ସେ ଯିଏ ହୁଅନ୍ତୁ ମ। ଶାନ୍ତି, ମୁଁ କଣ ଶୁଣିଛି ସିଏ ମୋର ବିଦେଶରୁ ଫେରିଛନ୍ତି।
ହଁ, ବିଦେଶରୁ ଫେରିଛନ୍ତି।
ହଁ ପରା ଶାନ୍ତି।
ସିଏ ତ ବିଦେଶରୁ ଫେରିଛନ୍ତି, ଗାଁ ମୁଣ୍ଡରେ ତାଙ୍କ ମାନଙ୍କ ସାଥିରେ ଦେଖା ହେଲା।
ଶାନ୍ତି, ଶାନ୍ତି, କାର?
କାର?
ସନା ସେଠୀଙ୍କର।
ଆଜ୍ଞା ଶାନ୍ତି।
ଯେତେବେଳେ ଦେଖା ହେଲା, ଏମାନେ ତିନି ଜଣ କହିଲେ, ପୁଅ, ବହୁତ ଦିନ ହେଲା ତୁ ବାହାରୁ ଆସିଛୁ, ଆଜି ଗୋଟେ ପାଟି ଫାଟି ଦେବାକୁ ପଡିବ।
ହଁ ପରା। ହଁ। ଶାନ୍ତି।
ହଁ।
ବାଡ଼ିଖିଆ ମାନଙ୍କର ମାଇପ ମାନେ ପଛେ ଦୁଆରେ ଶୋଉଥିବେ, ମୋ ଘଇତାକୁ ଦେଖିଲେ ଖାଲି ଚନ୍ଦେଇ ଚନ୍ଦେଇ ଖାଇବାକୁ ଅନେଇକି ବଇଛନ୍ତି।
ହଁ ପରା।
ଶାନ୍ତି।
ଝିଅ।
ଶାନ୍ତି।
ତାଙ୍କୁ ତ ପେଟେ ହବର ପିଆଇ ଦେଇକି କୁଆଡୁ କଣ ବତାସିକା କରିଛନ୍ତି ଯେ ସେ ବାଟ ସାରା ଖାଲି ଗାଳି ମନ୍ଦ କରି କରି ଆସୁଛି।
ଶାନ୍ତି।
ହଁ।
ସେ କଣ ମତେ ଖୋଜୁଥିଲେ?
ହଁ ପରା।
ଶାନ୍ତି, ତାହେଲେ ସେ ମତେ ଖୋଜୁଥିଲେ?
ସିଏ ଖୋଜୁଥିଲା ତ ଯାହା ଯାହା।
ଶାନ୍ତି, ମୁଁ ଆପଣଙ୍କ ସାଙ୍ଗରେ ପରେ କଥାବାର୍ତ୍ତା ହେବି। ମୁଁ ଆଗ ଯାଏ ମୋ ଖାଲି ବାବାକୁ ଟିକେ ଖୋଜି।
ହଁ। ହଁ, ହଉ।
ହଁ ଶାନ୍ତି, ମୁଁ ଟିକେ ଯାଉଛି।
ହଁ, ହଉ।
ଶାନ୍ତି।
ହଁ।
ମୁଁ ଆପଣଙ୍କ କଥା ମାନିକି ନଈ, ନାଳ, ପୋଖରୀ, ଗାଡ଼ିଆ, ହୁଡ଼ା, ପଣିଆ ସବୁଆଡ଼େ ଖୋଜିଲି, ହେଲେ ମୋ ଖାଲି ବାପାକୁ ମୁଁ କୋଉଠି ପାଇଲିନି।
ପାଇଲୁନି?
ନାଇଁ ପରା ଶାନ୍ତି।
ତୁ ତ ଠିକ ଜାଗାରେ ଆସିକି ପହଞ୍ଚୁ, ଗାଁ ଟାଙ୍କ ବୁଲିଲୁ।
ହଁ ଶାନ୍ତି।
କିନ୍ତୁ ଠିକ ଜାଗା ଉପରେ ଆସିକି ପହଞ୍ଚିଛୁ।
ଠିକ ଜାଗା, ଠିକ। ଶାନ୍ତି।
ହଁ।
ଆ ଭିତରେ ଖୋଜି ଖୋଜି ମୁଁ ମୋ ଘର ଆଗରେ ଆସିକି ପହଞ୍ଚି ଗଲିଣି।
ହଁ ହଁ।
ଶାନ୍ତି।
ହଁ।
ସେ ଆମ ଘର ଭିତରେ ନାହାନ୍ତି ତ?
ଟିକେ ଯାଇକି ଦେଖ।
ଶାନ୍ତି, ତାହେଲେ ମୁଁ ଟିକେ ଦେଖୁଛି।
ହଁ ହଁ।
ଦେଖୁଛି। ଶାନ୍ତି।
ହଁ।
ଶାନ୍ତି, କଣ ଇଏ ଘଟଣା କଣ? ମୋ ଘର ଭିତରେ ମୁଁ କଣ ଶାନ୍ତି, ମୁଁ କିଛି ବୁଝିପାରୁନି ଶାନ୍ତି। ଶାନ୍ତି, କଣ ହେଇଗଲା ଶାନ୍ତି?
କଣ ହେଇଗଲା?
ଶାନ୍ତି।
ହଁ।
ମୁଁ ଗଲା ବେଳକୁ ଏଡେ ଗୋଟେ ଓହଳିକି ଯାଇଥିଲି, ହେଲେ ଆଇଲା ବେଳକୁ ଏଇଟା ନାହିଁ।
କଣ କିଳା?
ନାଇଁ ମୋ ଶାନ୍ତି।
ଆଉ?
ଓହଳା ତାଲା। ହଁ ପରା ଶାନ୍ତି।
ତାଲାଟେ ପକେଇକି ଯାଇଥିଲୁ, ଏବେ ତାଲା ନାହିଁ?
ନାଇଁ ପରା ଶାନ୍ତି।
ତାହେଲେ କଣ ଚୋର ନେଇଗଲା କି?
ଲାଗୁଛି କି ଗୋଟେ ଭିତରେ ପଇଛି ଆଉ।
କିଏ ଗୋଟେ ଭିତରେ ପଶିଛି?
ହଁ ପରା ଶାନ୍ତି।
ଯାଇକି ଟିକେ ଦେଖିଲୁ।
ଶାନ୍ତି, ମୁଁ ଦେଖୁଛି।
ହଁ ହଁ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ, କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛି? କବାଟ ଖୋଲ, କବାଟ ଖୋଲ, କବାଟ ଖୋଲ। ଶାନ୍ତି।
ହଁ।
ହେ, କେତେ ଡାକିଲେ ବି ସେ ମୋ ଡାକ ଶୁଣୁନି।
ଡାକ ଶୁଣୁନି?
ନାଇଁ ପରା ଶାନ୍ତି।
ଟିକେ ଗେଲେଇକି ଟିକେ ପ୍ରେମ ସେ ଡାକିଲୁ ଦେଖିଆ।
ଡାକୁଛି।
ହଁ।
ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ।
ପାରିଲିନି।
ସାନ୍ଦି।
ହଁ।
ଆପଣଙ୍କ କଥା ମାନେ କେହି ଉଦୁଦିଆ ଖରା ବେଳ ବର୍ଷା ବେଳଟାରେ ମୁଁ ତାଙ୍କୁ କବାଟ ବାଡ଼େଇ ବାଡ଼େଇ ଡାକିଲି।
ହଁ।
ହେଲେ ସିଏ ମୋ ଡାକ ପଦେ ବି ଶୁଣିଲେନି।
କବାଟ ପଦେ ବି ଶୁଣିଲେନି?
ନାଇଁ ପରା ସାନ୍ଦି।
ତାହେଲେ ଆଉ କଣ କରିବା?
କଣ କରିବା?
କଣ ଲାଜକୁରି ମୂଳ ବାଡେଇ ଦେବ ତା ଦେହରେ?
ନାଇଁ ମୋ ସାନ୍ଦି।
ଆଉ?
ଆପଣ ସେଇ କଥା କୁହନ୍ତିନି, ମତେ ଭାରି ଲାଜ ଲାଗୁଛି।
ଆଉ କହିବା ନହେଲେ କବାଟଟା ଭାଙ୍ଗିଦେବା।
କଣ କହିଲେ ସାନ୍ଦି? ନାଇଁ ନାଇଁ, କଣ କହିଲେ ଆପଣ? ଭଲ ବଡ ଲୋକ ଭଳି ବେଶୀ ବଡ ବଡ କଥା କହୁଛନ୍ତି। ଆଉ କଣ? ଏଇ ଦି ଦିନ ତଳେ, ଦି ଦିନ ତଳେ, ଦି ଦିନ ତଳେ, ଦି ଦିନ ତଳେ ଶୁଣି ପାରୁଛନ୍ତି କି ନାଇଁ କହିଲେ? ଖାଲି ମୁରିକି ମୁରିକି ଆସୁଛନ୍ତି। ଦି ଦିନ ତଳେ ବୁଝିପାରୁଛନ୍ତି ଟି? ଦି ଦିନ ତଳେ ସଜନା କାଠରେ ସମାନେ ସୁନ୍ଦରିଆ କବାଟିଏ ଲଗେଇଛି। ଆପଣଙ୍କ କଥାରେ ମୁଁ ଭାଙ୍ଗିଦେବି? ନାଇଁ, ଆପଣଙ୍କ କଥାରେ ମୁଁ ଭାଙ୍ଗିଦେବି କି?
ଆଉ କଣ କରିବା? ନହେଲେ ଗୋଟେ କବାଟ ଦେଇଦେବା, କହିବା ଆଉ ଜଣଙ୍କୁ ଆଉ କଣ?
ଆପଣ ଦେବେ?
ହଁ।
ଦେବେ?
ହଁ।
ଆପଣଙ୍କ କଥା ତାହେଲେ ମୁଁ ଭାଙ୍ଗିଲି।
ହଁ, ଭାଙ୍ଗିଦେ।
ଭାଙ୍ଗିଲି।
ହଁ।
1, 2, 3।
ଛାଇ ଛାଇ, ଶଳା କୁତି ମେଘୁଆ ପାଗରେ ପଶିବାର ଥିଲା। ହେଁ, ମାଇପ ନାହିଁ ଯେ ମୁଣ୍ଡ ଟେନସନ। ଇଏ ଶଳା କୁତି ଏଇଟା ଛାଇ ସାନ୍ତେ।
ହଁ ସନା।
ଇଏ ନାଇଁ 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 ନାଇଁ, ଇଏ ବୋପା, ଶଳା ଓଦା ଖାଇବାକୁ ଆଇଛି ଆଉ। ସାନ୍ତେ।
ହଁ ସନା।
ଇଏ ଗାଈ କାର?
ଗାଈ କାର ଦେଖିଲେ ଜଣା ପଡିବ ନା ଆଉ।
ସାନ୍ତେ।
ହଁ।
ଶଳା ମେଘୁଆ ପାଗ ବୋଲି ବାନ୍ଧୁନାହାନ୍ତି ଘରେ, ହଗା ମୁତା କରିବ ବୋଲି ଆଉ। ଇଏ ବୋପା, ପଘା ଫିଟେଇକି ଆଇଛି ଆଉ। ସାନ୍ତେ।
ହଁ।
ଇଏ ଟିକେ ଦେଖିବାକୁ ପଡିବ।
ଆଉ ଦେଖ ଦେଖ।
ସାନ୍ତେ।
ହଁ।
ଇଏ ଗାଈ ନୁହଁ ହେ।
ଆଉ?
ଇଏ ମେଡିକାଲ ଦିଦି ଆଇଛନ୍ତି।
ମେଡିକାଲ ଦିଦି?
ଆଜ୍ଞା, ଶ୍ରାବଣ ମାସ ଆସିଲା ତ।
ହଁ।
ଇଏ ଆଇଛନ୍ତି ରେନିକୋଟ ବାଣ୍ଟିବାକୁ।
ପୁଣି ନୀଳ ଶାଢୀ ପିନ୍ଧିକି?
ସାନ୍ତେ।
ହଁ।
ଇଏ ଯୋଉ ବୋଲ ବମ୍ ଯିବେନି କି ପିଲାମାନେ?
ଆଚ୍ଛା ଆଚ୍ଛା।
ଇଏ ରେନିକୋଟ ପିନ୍ଧିକି ଯିବେ ଏଥର, ଆଉ ଶୀତ ହବନି ଆଉ।
ହଁ ହଁ।
ଦିଦି, କଣ ରେନିକୋଟ ଦବାକୁ ଆଇଛ?
ନାଇଁ ନାଇଁ, ତୋର ହେଇଟା ଦବାକୁ ଆଇଛି। ଭୁଲିକି ଆଇଥିଲୁ ତ, ସେଇଟା ଦବାକୁ ଆଇଛି ଆଉ।
ହଁ।
ନାଇଁ ନାଇଁ, ବାଡ଼ିଖିଆ, ବେଙ୍ଗ ଖିଆ, ସାପ ଖିଆ, ଗୋଧି ଖିଆ, ମୁଁ ତତେ ଅଙ୍ଗନବାଡି ଦିଦି ଲାଗି ଦେଖାଯାଉଛି? ନାଇଁ ନାଇଁ, ମୁଁ ତତେ ଅଙ୍ଗନବାଡି ଦିଦି ଲାଗି ଦେଖାଯାଉଛି? ହାଁ?
ସାନ୍ତେ।
କହିଲା କଣ ରେନିକୋଟ।
ସାନ୍ତେ।
ହଁ।
ଇଏ ଆଜିକାଲି ମାଇକିନେ ବି ନିଶା ଖାଇଲେ ମୁଁ ଜାଣିପାରୁନି। ଇଏ ଚଉ ନିଶା ଖାଇକି ଆଇଛି କଣ?
ଏଟା ପରା କଳି ଯୁଗ।
ସାନ୍ତେ।
ହଁ।
ପୃଥିବୀ ଧ୍ୱଂସ ହବାକୁ ମୁଁ ଦେବିନି।
ଦବନି?
ନବୀନ ପଟ୍ଟନାୟକକୁ ହଟେଇଲି ପରା ମୁଁ।
ହଁ।
ସାନ୍ତେ, ଦେଖୁନାହାନ୍ତି କେମିତି ମାଇକିନାକୁ ଏମିତି ଉଠେଇବି।
ହଁ।
ଏଇଠି ଟିକେ ଦେଖେଇଲ।
ବାଡ଼ିଖିଆ, ସାପଖିଆ, ବେଙ୍ଗଖିଆ, ଗୋଧିଖିଆ, ଚିପଖିଆ, ବାଡ଼ିଖିଆ, କଣ କହିଲା? ନାଇଁ ନାଇଁ, ତୋ ଭଉଣୀକି ଯାଉନୁ କହିବୁ ଦେଖ। ନାଇଁ ନାଇଁ, ତୋ ମାକୁ ଯାଉନୁ କହିବେ ଦେଖିବ।
ହେଁ?
ବାଡ଼ିଖିଆ ହେଲା ନା କଣ କହିଲା? ଦେଖଉନୁ ପୋଡା ମୁହାଁ, ପୋତା
ସାନ୍ତେ।
ହଁ ସନା।
ମୁହାଁ।
ଇଏ କୋଉଠୁ ଗୋଟେ ଧରା ହେଇକି ଆଇଛନ୍ତି କଣ ଜଙ୍ଗଲରୁ?
ତମ ବାରି ପଟୁ।
ଇଏ କଣ ଜାଣି ପାରୁନାହାନ୍ତି ମୋ ମା ମାଉସୀ ମାନେ ବଇଛନ୍ତି, ଇଏ କଣ ଏଇଟା ବ୍ୟବହାର କରୁଛନ୍ତି?
ବାରି ନାଇଁ ନାଇଁ, ତମେ ସେଇ ମା ମାଉସୀଙ୍କ ମାନଙ୍କ ଆଗରେ ମତେ କଣ କହିଲ?
ହଁ, ହଉ ଛାଡ, ଯଦି ଭୁଲ ହେଇଯାଇଛି ତମ ମୁଖମଣ୍ଡଳଟା ଟିକେ ଦେଖେଇଲ, ଟିକେ ଦେଖେଇଲ।
ସେଇଟା ଦେଖିବ ଆଉ ସେଇଟା କହୁନ, କହୁଛୁ ଦେଖେଇଲ।
ଟିକେ ଉଲାଳିଆ ଲୋକ ତ ଖସି ଯାଇଛି ଆଉ।
ଟିକେ ଟାଇଟ୍ କରିକି ଧରିବ ନା ଆଉ, ଧରିବ ନା ଆଉ।
ହଁ, ଧରିବି, ବ୍ୟସ୍ତ।
ଦେଖିବ।
ହଁ।
ନମସ୍କାର।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ।
ସାନ୍ତେ, ସାନ୍ତେ।
ହଁ ସନା।
ଶଳା ଇଏ କଣ ବାସେଳି ମହାପ୍ରଭୁ ଭଳିଆ ହେଇକି ଆଇଛି, ଭଳିଆ ହେଇକି ଆଇଛି।
ନାନୀଙ୍କ ହାଟକୁ।
ଇଏ ବୋପା।
ବାରିଖିଆ, ତୋ ବାରି ପଟକୁ।
ବାଳ ନା।
ହେଇ ହେଇ, ସାନ୍ତେ ସାନ୍ତେ, ହେଇ ଗୋଟିକ ନୁହଁ। ଇଏ କୁଆ ଯାଇଥିଲ କି?
ହେଇଠି କଥା କଣ କି?
କଣ?
କଥା କଣ କି?
ହଁ।
ମୁକେଶ ଅମ୍ବାନୀ, ତାଙ୍କ ଭାଇ, ନାଇଁ ନାଇଁ, ତାଙ୍କ ପୁଅ, ତାଙ୍କ ପୁଅ ଅନନ୍ତ ଅମ୍ବାନୀ, ତାଙ୍କର ପୁରା ବାହାଘର ଚାଲିଥିଲା, ବାହାଘର ଚାଲିଥିଲା।
ହଁ। ହଁ। ହଁ।
ମତେ ପୁରା ଭିତିରିଆ ଭିତିରିଆ ନିମନ୍ତ୍ରଣ କାର୍ଡ ଦେଇଥିଲେ।
ହଁ, ହଁ।
ମୁଁ କେମିତି ନ ଯିବି ତମେ କହିଲ?
ଯାଇଥିଲ?
କେମିତି ନ ଯିବି? ସେଇଠି ଯାଇକି ଏବେ ଫେରୁଛି ପରା।
ସତ କହୁଛ? ହଁ।
ହଁ ପରା।
ସତ କହୁଛ?
ସତ ପରା।
ଇଆଡେ ମେଘୁଆ ପାଗ, ଶିଉଳି ପଡିଛି, ଖସିଯିବୁ ଇଆଡେ। ନାଇଁ, ମୁକେଶ କମ୍ପାନୀ ଦେଖାଉଛୁ ତୁ କଣ 2 ଘଣ୍ଟା ହେଲା ଆସିକି ବଦ ବଦ ହେଲୁଣୁ? ନାଇଁ ନାଇଁ, ତୁ କଣ?
2 ଘଣ୍ଟା ହେଲା ବଜ ବଜ ହେଲୁଣୁ, ଜାଣିପାରୁନୁ ମେଘୁଆ ପାଗ। ଏ ମାରି ବାଡେଇକି ବ୍ଲାଡର ଫଟେଇ ଦେବି।
ଏଇଠି ର, ଭୁଲି ଯାଇଛି ଗୋଟେ କଥା, ଭୁଲି ଯାଇଛି।
କଣ?
ଏଇଠି ତମକୁ କରିଦଉଛି, ରାଗ କାଳେ ଶାନ୍ତ ହେଇଯିବ।
ହଁ, ପୁରା ଶାନ୍ତ ହେଇଯିବ ହେଲେ। ହଁ, ବାଗେଇକି ସାନ୍ତେ ସାନ୍ତେ, ଅବାଗିଆ ଜାଗାରେ ବାଜିଗଲା କି କଣ?
ନା, ଅବାଗିଆ ଜାଗାରେ ବାଜିଲା ପୁଅ, ଦେଖିକି ଟିକେ ବାଡ଼ାରେ।
ସାନ୍ତେ, ଯୋଡ଼େ ବାଡି ହୁଗୁଳି ଯାଇଛି, ତଳେ ପଡିଯାଇଛି କଣ କଣାରେ। ହଉ, ଏ କଥା ଛାଡ, ମୋ ମାଇକିନା ପରି କିଏ ହବ ଲୋ?
ହଁ ହଁ
ସାନ୍ତେ, ମୋ ମାଇକିନାର ସମ୍ମାନ ଭଲ।
ହଁ
କୁକୁର କେନ୍ତେ ତୁଳସୀ ଗଛକୁ ଖୋରା ଟେକିକି ଦଉଛି, ମୋ ମାଇକିନାର ହେଇଟା ସମ୍ମାନ ସମ୍ମାନ।
ହଁ ହଁ ହଁ,
ସାନ୍ତେ, କଣଟେ?
କି କଥା କଣ କି?
କୋଉ କଥା?
କୋଉ କଥା?
କୋଉ କଥା? ଆଉ କଥା ମୁଁ କବେ ବାଡେଇଲି?
ମତେ କଣ ବାଡେଇଲ? କଣ ବି ବାଡେଇଲ? ହଁ,
ଏପଟିଆ ବାଡେଇଛି, ଏଇନା ଦେଖେ ଏପଟିଆ ସେକିବି। ହେଲା, ଶୁଣ ଶୁଣ ଲୋକ ଚାରି ନାରୀ, ଏ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ହ୍ୟାଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ ବୋପା ଦେଇଛି କି ଥୋଇ, ପାଇଟି ନ କରି ଖାଇବୁ ତୁହି ରଜ କିଲୋ, ହ୍ୟାଲୋ ରଜ କିଲୋ, ସାନ୍ତେ ବିରକ୍ତ ହେଲେଣି ତୋହି ରଜ।
ବେଣ୍ଟ ପଟି।
ନାଇଁ, କଣ କଲ? ମତେ ଛୋଟି ପାରା କରିଦେଲ। ନାଇଁ, ମତେ ଛୋଟି ପାରା କରିଦେଲ। ତମକୁ ଛୋଟା ପାରା କରିଦେବି। ରୁହ ଟିକେ, ଟିକେ ରୁକ ଜରା, ସବର କରୋ।
ଏପଟା ଶୁଭୁନି ସାନ୍ତେ।
ହଁ
ଓଡ଼ିଆ नहीं आता,
ହଁ,
ହିନ୍ଦୀ ବୋଲାତା।
ହିନ୍ଦୀ ପେଲି ପକାତା।
ଏ ପୁଅ ସନା,
ହଁ, ତତେ ଏଇନୁ ପେଲି ପକେଇବି, ରହ ଟିକେ।
ଆଜ୍ଞା।
ତାର ପୁରା ଉପର ମହଲ ଯାଏ ହାତ। ଅମ୍ବାନୀ ପୁଅ ବାହାଘରକୁ ସେ ଯାଇଥିଲା, ହିନ୍ଦୀ କହିବନି କେମିତି ହବ?
ହଁ, ହେଇ ଦେଖରୁ କରେଇକି ଚିତା କାଟିଛି ଡେଣାରେ, ମାନିବାକୁ
ହଁ ହଁ ହଁ।
ଭଲ ଲାଗୁଛି?
ପଡିବ। ସାଧା ପାନ ଖାଇଥିବୁ ତ?
ନାଇଁ, ଡିଲା ବଜ ବଜନି।
ଗପ ସପ ହନା, ବାଡେଇକି ଭଲଟୁ ପିନି ବାହାର କରିଦେବି, ଚିହ୍ନିନୁ ମତେ।
ମୁଁ ବି ତ ଟିଉଟାର ଫଟେଇ ଦେବି।
ହଁ, ଯିବି ଏଇନା।
ହଁ, ରହ, ହେଇଥିବ, ହେଇ ରହ।
ସତ କହ, କୁହା ଯାଇଥିଲୁ? ହଁ ହଁ, କହ।
କହିବି କହିବି। ବାପ ଘର ଗଲେ ଝିଅ ଦୋଚାରି କେମନ୍ତେ ହୋଇଲା କହ, ରଜ କରେ, ଆରେ ରଜ କରେ, ପୋଡୁ ପୋଡୁ ତୋର ପୋଡା ମୁହଁ ବାଡ଼ିଖିଆରେ।
ଘର ଯେବେ ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ ରଜ କିଲୋ, ଆଲୋ ରଜ କିଲୋ, ଏଇ ଶାଢୀଟା କାହୁଁ ପାଇଲୁ ରଜ କିଲୋ।
ଶାଢ଼ୀ କଥା ଉଠିଲାଣି ଯେତେବେଳେ ଜାଣିଦବୁ ନିଶ୍ଚିନ୍ତ। ଆଉ ଶୁଣିବୁ? ଶୁଣ, ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ବାଡ଼ିଖିଆରେ।
ଆଲୋ ଧରା ପଡିଗଲା ସହି ତୋ ଠାରୁ ମହାପ୍ରସାଦ ପାଇ ରଜ କିଲୋ, ଆଲୋ ରଜ କିଲୋ, ଶାଢୀ ଦେଇଛି ତତେ ପିନ୍ଧାଇ ରଜ।
ନାଇଁ, କଣ କହିଲ? ମୋ ଭାଇ ମତେ ଶାଢ଼ୀ ପିନ୍ଧି ଦେଇଛି ନା? ଆଜି ପର୍ଯ୍ୟନ୍ତ ଦେଲଣି ଖଣ୍ଡେ କିଣିକି? ଛାଇଆ ଖଣ୍ଡେ କିଣିକି ଦେଲଣି କି?
କୌଆ?
ଛାଇଆ।
ଅହ, ଛାଇଆ ମୁଁ କଣ କିଣିକି ଦେବି?
ଆଉ
ସଲା ସାବିତ୍ରୀ ଓଷା ଉପାସ ଗଲାଣି ଯେ ନାହିଁ ଯେ ଦେଖୁଛୁ ମୂଷା କାଟି ଦେଇଛି, ପିନ୍ଧିକି ଆଇଛି।
ତମକୁ ଟିକେ ଲଜ୍ଜା ନାହିଁ, ତମକୁ ଟିକେ ଲଜ୍ଜା ନାହିଁ ବୋଲିକା ତମ ଲଜ୍ଜା ଛଡଉଛି ଏଇନୁ।
ୟାକୁ ଛାଇଆ ଦେଇଥାନ୍ତି ମୁଁ। ମତେ କଣ ଲଜ୍ଜା ଲାଗେ? ତୁ ମାଇକିନାଟା ଗପ ସପ ହନା ଗପ।
ବ୍ୟସ୍ତ ନାହିଁ। ରାମ ଭଜିଆ ସୀତା ସତୀ, 14 ମାସ ରଖିଲା ଲଙ୍କପତି। ରଜ କରେ, ଆରେ ରଜ କରେ, ଦିନେ କହି ନାହାନ୍ତି ଅସତୀ। ଚୁପ୍।
ରାମ ତ ଅଟଇ ରାଜା, ରାଜା ହେଲେ ତାଙ୍କୁ ନାହିଁ ତ ଲଜ୍ଜା। ରାଜା କିଲୋ ଆଲା ରାଜା କିଲୋ ସାଇଟି ଛିଦ ଚାରି ଭାରିଜା। ରାଜା ରାମ ପରି ମୂର୍ଖ ଭାବି କହି ସଖୀ ତୁହି ଯିବୁ କି ଠକି। ରାଜା କିଲୋ ଆଲା ରାଜା କିଲୋ ତୁହି କରୁଛୁ ମତେ ବଡ଼ାଇ। ଆଲା ବଡ଼ ଲୋକ ବୋଲି ସେହି କେ ତାଙ୍କୁ ଭରସି କୁହନ୍ତି ନାହିଁ। ରାଜା କିଲୋ ଆଲା ରାଜା କିଲୋ ପାପ କଲେ ସେ ପୁଣ୍ୟ ଅଟଇ। ରାଜା
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ଭୁଲି ଯାଇଥିଲେ, ରଜକ ରଜକୀ କଳି ଲାଗିଥିଲେ, ଦହି କର୍ଣ୍ଣରେ ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜଧର୍ମ ସିନା ସାର। ପ୍ରଜା ମନେ ଯେବେ ସନ୍ଦେହ ଜନ୍ମିଲା, ସୀତାଙ୍କୁ କରିବି ଦୂର। ସୀତୟା ନାମରେ କଳଙ୍କିତ ବାଣୀ ଶୁଣି ରଘୁକୁଳ ମଣି, ଦୁଃଖିତ ଅନ୍ତରେ ଚଳିଲେ ସେଠାରୁ ରାଜନଗରକୁ ପୁଣି।
ସାନ୍ତେ ହେଲା ମାଇକିନା ହବନି କମ ରଙ୍ଗ ତାର।
ହଁ, ଆରେ ସୋନା, ଯାହା ତ ହେଲା ହେଲା, ଆଜିକାଲିକା ମାଇକିନା ଜମାନା କଥା ଜାଣିଛୁ ନା ଜାଣିନୁ?
ଆଜ୍ଞା। ସାନ୍ତେ। ହଁ ସାନ୍ତେ, ଜାଣିଛି।
ମାଇକିନେ କଲେ ଗ୍ରୁପ, ଅଣ୍ଡିରା ହେଲେ ଚୁପ୍। ଦେଖୁଛୁ,
ସାନ୍ତେ, ଦେଖୁଛନ୍ତି ତ।
ଏଇଟା ସବୁ ଇନ୍ଦିରା ଗାନ୍ଧୀ ଶାସନର ପ୍ରଭାବ।
ସାନ୍ତେ, ଏଟାକୁ ଲାଜ ଅଛି? ଦେଢୁଶୁର ମାନେ ହେବେ, ମୁଣ୍ଡରେ ଓଢ଼ଣା ଦଉନି, କିଛି ନାହିଁ। ହଁ ତମ ହଁ ସାନ୍ତେ, ଦେଖୁଛନ୍ତି, ଇଏ କୋଉ ଗାଁ ସେବା କରିବ ଏଥିରେ? ଏଇଠିକା ଏଇଠିକା ସିଆଡ଼େ ମାର୍ବଲ ଗୋଡ଼ ଖସିଯିବ ଏଇଠିକା। ବହୁତ ସାନ୍ତେ।
ହଁ ସୋନା।
ଏଇଟାକୁ ପିଟି ପିଟି ମାରିଦେବି। ଗାଁ ସେବା କରୁନି, ଏଇଟାକୁ ପିଟି ପିଟି ମାରିଦେବି ସାନ୍ତେ। ସାନ୍ତେ।
ହଁ।
ଦେଖୁଛନ୍ତି ତ ଦେଢୁଶୁର ମାନେ। ସାନ୍ତେ, ନାଇଁ ନାଇଁ, ଦିଦି ହିଟ୍ ହେଇଗଲେ। ହଁ, ହଉ ଛାଡ଼, ମୁଁ ଗାଁ ସେବା କରିଦେଇଛି। ଇଏ ବୋପା ମା ସାନ୍ତେ, ଇଏ ବୋପା ମା, ଦେଖୁଛନ୍ତି ତ ଆଉ।
ସୋନା।
ଆଜ୍ଞା।
ଆରେ ଘର ଝଗଡ଼ା ଏସବୁ ଦାଣ୍ଡରେ ଘାଟରେ ପଡ଼ିଲେ ଭଲ କଥା ନୁହଁ, ଆମ ଗାଁରେ ବି ସମ୍ମାନ ଯିବ ସୋନା।
ଆଜ୍ଞା। ସାନ୍ତେ, ସାନ୍ତେ, ଆଉ ଇଜ୍ଜତ ନାହିଁ।
ନାହିଁ।
ନାଇଁ ନାଇଁ, ଆଉ ମାଇପ ଦୁଆରେ ପିଟିଲାଣି, ଆଉ ଇଜ୍ଜତ ଅଛି ସାନ୍ତେ?
ହଁ।
ଆଉ ଲୁଗାପଟା ମାଗିଦେ ପଳେଇବା କି ମାଗିବୁନୁ?
ଏଇଠି ତମେ ଯୋଉ ଦରକାର।
ହଁ। ମାଗ ଲୁଗାପଟା।
ରୁକ ଜରା, ଲୁଗାପଟା ମାଗିବି।
ହଁ, ଲୁଗାପଟା ମାଗ।
ତମେ ଯୋଉ ବାହାରେ ବିଦେଶରେ ଏତେ ଦିନ ଯାଇ ରହିଲ, ସାନ୍ତିକ ମତେ ଲୁଗାପଟା ଦେଇଛନ୍ତି?
ଦେଲେନି?
କିଛି ଦେଇନାହାନ୍ତି।
ତୁ ସେବା କରିକି ଉକୁଡେଇ ପକେଇଛୁ ତ
ନାଇଁ, ତମେ ତ ନହେଲେ ଆସିକି ପୋତି ପକେଇଲ।
ହଉ, ମାଗ ମାଗ।
ତୋ ବୋଉକୁ ଯା ବାଡି।
ଓହୋ।
ଭିକାଣିଆ ବାଡି ପୋଛା ରହିଯରା।
ଇଆଡେ ଇଆଡେ ସାନ୍ତ ମାନଙ୍କୁ ମାଗ।
ଲୁଗା ଖଣ୍ଡେ ଆଣି ଦିଅ ହେ ଶାନ୍ତି।
ଏ ବାପା।
ଲୁଗା ଖଣ୍ଡେ ଆଣି ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହେ ଶାନ୍ତି, ଦିଅ ହେ ଶାନ୍ତି, ତା ସଙ୍ଗେ ଦକ୍ଷିଣା ଦିଅ। ବାର ବରଷର ସେବା ତ କରୁଛୁ, ସେବା ତ କରୁଛୁ, ଲୁଗା ଖଣ୍ଡେ ଆଣି ଦିଅ।
ହଁ।
ମୁଁ ଏବେ ସାନ୍ତେ ଆସୁଛି।
ହଁ, ହଉ।
ଆଜ୍ଞା।
ହଉ, ଯା ସାନ, ଯା। ବିଶେଷ।